ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଏକ ନେଇ ଆସିଛି ରେସନ କାର୍ଡ଼କୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିକି ଖୁସି ହୋଇଯିବେ। ରେସନ କାର୍ଡ଼ରେ ଏବେ ମିଳିବା ପାଇଁ ଯାଉଛି ଚାଉଳ ସହିତ ତେଲ, ଲୁଣ, ବିଭିନ୍ନ ପ୍ରକାରର ଜିନିଷ, ଯାହାକି ଆପଣଙ୍କୁ ମିଳିପାରିବ। ତେବେ ଆପଣଙ୍କୁ କେମିତି ମିଳିବ, ଯଦି ମିଳିବ କେବେ ସୁଦ୍ଧା ମିଳିବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଭିଡ଼ିଓକୁ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ୟୁପି ସରକାର ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ ଦେବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ ଖବର ମାଧ୍ୟମରେ ପାଇପାରିଥିବେ ଯେ ୟୁପି ସରକାର ଚାଉଳ ସହିତ ତେଲ, ଲୁଣ, ଗହମ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଆମ ଓଡ଼ିଶାରେ କେବେ ମିଳିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଓଡ଼ିଶାରେ ମିଳିଲେ କାହାକୁ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ରାସନ କାର୍ଡ଼ର କେମିତି ଲିଷ୍ଟ ଚେକ୍ କରିବେ, ଆସନ୍ତୁ ଜାଣିବା ସର୍ବପ୍ରଥମେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଲିଷ୍ଟ କେମିତି ଚେକ୍ କରିବେ ସମ୍ପୂର୍ଣ୍ଣ ଖବର ଜାଣିନେବା। ଫାଷ୍ଟ ଗୁଗଲ କ୍ରୋମ୍କୁ ଯାଇକି ନହେଲେ ଗୁଗଲକୁ ଯାଇକି ଆପଣ ସର୍ଚ୍ଚ କରିନିଅନ୍ତୁ ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା। ଦେଖନ୍ତୁ, ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତାପରେ ଦେଖନ୍ତୁ, NFSA ration card and beneficiaries। ଦେଖନ୍ତୁ, ପ୍ରଥମ ଲିଙ୍କ ଅଛି, ତ ତା ଉପରେ ଆପଣ କ୍ଲିକ୍ କରିନେବେ। ତ ତାପରେ ଆପଣ କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲି ନେବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋଗୋ ଅଛି ଆଉ ଆମ ଓଡ଼ିଶା ସରକାରଙ୍କ ଏ ହେଉଛି ରାସନ କାର୍ଡ଼ର ଲିଷ୍ଟ। ରେସନ କାର୍ଡ଼ର ଲିଷ୍ଟ ଦେଖିବା ପାଇଁ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଦେଇନେବେ। ଦେଖନ୍ତୁ, ମୁଁ ଦେଇନେଉଛି ବଲାଙ୍ଗୀର ଦେଇନେଉଛି। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ବ୍ଲକ୍ ଅଛି, ତ ଆପଣ ବ୍ଲକ୍କୁ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ବ୍ଲକ୍କୁ ଚୁଜ୍ କରିନେଉଛି। ବ୍ଲକ୍କୁ ଦେଇଯାଉଛି, ଦେଓଗାଁ ଦେଇଦେଉଛି। ତ ବ୍ଲକ୍ ଦେଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଆପଣଙ୍କର ପଞ୍ଚାୟତ ଦେବା ପାଇଁ ପଡ଼ିବ। ତ ପଞ୍ଚାୟତ ଦେଖନ୍ତୁ ଏଇଟା, ନହେଲେ ପଞ୍ଚାୟତ ଆପଣ ବାଛି ନେବେ। ଦେଖନ୍ତୁ, ଏଇଟା ପଞ୍ଚାୟତ ଖୋଲିଯିବ, ଆପଣ ପଞ୍ଚାୟତ ବାଛି ନେବେ। ଦେଖନ୍ତୁ, ମୁଁ ଗୋଟେ ପଞ୍ଚାୟତ ଦେଇକି ଦେଖି ନେଉଛି। ତ ପଞ୍ଚାୟତ ଦେଲା ପରେ ଫ୍ରେଣ୍ଡ, ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବା। ଆପଣଙ୍କର ଡାଟା ଯଦି ସ୍ପିଡ଼ ଥିବ, ତାହେଲେ ସାଙ୍ଗେ ସାଙ୍ଗେ ଖୋଲିଯିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରିସର୍ଚ୍ଚ କରିନେଇଛି। ରିସର୍ଚ୍ଚ କଲା ପରେ କ'ଣ ଆସୁଛି ଦେଖି ନେବା ଏବେ। ତ ଦେଖନ୍ତୁ, ରିସର୍ଚ୍ଚ କଲା ପରେ ତଳେ ଖୋଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଦେଖନ୍ତୁ, ସମସ୍ତ ରେସନ କାର୍ଡ଼ର ଲିଷ୍ଟ ଖୋଲି ଯାଇଛି। ଯଦି ଆପଣଙ୍କର ରେସନ କାର୍ଡ଼ରେ ଲିଷ୍ଟ ଥିବ, ତାହେଲେ ଆପଣଙ୍କୁ ବି ଚାଉଳ ସହିତ ବିଭିନ୍ନ ପ୍ରକାରର ଜିନିଷ ମିଳିପାରିବ। ତ ଆପଣ ଏମିତି କରିକି ଆପଣଙ୍କର ରେସନ କାର୍ଡ଼ର ଲିଷ୍ଟ ଦେଖିପାରିବେ। ଯଦି ଆପଣ ରେସନ କାର୍ଡ଼ର ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲୁ କଲର୍ର ଗୋଟେ ନମ୍ବର ଅଛି, ସେ ନମ୍ବରରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବା। ଲୋଡ଼୍ ନେଲା ପରେ ଖୋଲିଯିବ। ଫ୍ରେଣ୍ଡ, ଦେଖନ୍ତୁ, କେତେ ଚାଉଳ ପାଉଛନ୍ତି, କେତେ ଜଣ ଅଛନ୍ତି, ସମସ୍ତ ଏଇଟା ଖୋଲିଯିବା, ଆପଣ ଦେଖିପାରିବେ। ନହେଲେ ଆପଣ ପିଡିଏଫ୍ରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଏଇଥିଲା ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ।